ଜଗନ୍ନାଥଙ୍କ ମାଟିରେ ଗୋମାଂସ ବିକ୍ରି ଘଟଣା ସାରା ରାଜ୍ୟରେ ହଇଚଇ। ଜଗନ୍ନାଥଙ୍କ ଧାମରେ ହିନ୍ଦୁ ଧର୍ମକୁ ନଷ୍ଟ କରିବାକୁ କିଏ କରିଛି ଷଡ଼ଯନ୍ତ୍ର? ନା ହିନ୍ଦୁ ଧର୍ମକୁ ନିଜେ ନଷ୍ଟ କରୁଛନ୍ତି ହିନ୍ଦୁ? ମଟନ କହି ଗୋମାଂସ ଦେଉଥିଲା 20 ବର୍ଷର ଏହି ଜୟା ହୋଟେଲ। କେମିତି ଜାଣିପାରୁନଥିଲା ପୁଲିସ? ରକ୍ଷକ ନୁହନ୍ତି, ଧର୍ମ ଭ୍ରଷ୍ଟ କରୁଛନ୍ତି ମାଟିଆ ପୋଷାକଧାରୀ ଭକ୍ଷକ। ଏଭଳି ରାକ୍ଷସଙ୍କୁ କେବେ ମିଳିବ ଦଣ୍ଡ? ନା ଉଚ୍ଚ ପଦସ୍ଥ ଅଧିକାରୀ ବି ଏଭଳି ଘୃଣ୍ୟ କାର୍ଯ୍ୟରେ ଅଛନ୍ତି ସାମିଲ? ଲୋକଙ୍କ ଭାବନା ସହ ଖେଳୁଥିବା ଏଭଳି ଶୈତାନକୁ ଦଣ୍ଡ ଦେବାକୁ ଆଗେଇ ଆସିଛି ହିନ୍ଦୁ ସେନା। କିଏ ଖେଳିଛି ଓଡ଼ିଆଙ୍କ ଭାବନା ସହ? କିଏ କରିଛି ହିନ୍ଦୁଙ୍କ ଧର୍ମ ନଷ୍ଟ? 20 ବର୍ଷ ହେବ ମଟନ ନାଁରେ ଗୋମାଂସ ପରସି ଆସୁଥିବା ଜୟା ହୋଟେଲର ସାଥ ଦେଉଥିଲା ପୁଲିସ। ଖାଲି ଜୟା ହୋଟେଲ ନା, ପୁରୀର ଅନ୍ୟ ହୋଟେଲ ବି କରୁଥିଲା ଏହି ବେପାର। 2 ଦିନ ପୂର୍ବରୁ ପୁରୀ ସାକ୍ଷୀ ଗୋପାଳ ସ୍ଥିତ ପ୍ରସିଦ୍ଧ ଜୟା ହୋଟେଲରେ ଖାସି ମାଂସ କହି ଗୋମାଂସ ଦିଆଯାଉଥିବା ଭିଡିଓ ଭାଇରାଲ ହେବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା ଏବଂ ସମସ୍ତ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇଥିଲା। ଏବଂ ସବୁଠୁ ଚକିତ କଲା ଭଳି ବିଷୟ ଥିଲା, 20 ବର୍ଷ ହେବ ପୁଲିସ ହାତ ଗୁଞ୍ଜା ନେଇ ଅନ୍ଧ ସାଜିଥିଲା ଏବଂ ପ୍ରତି ଓଡ଼ିଆଙ୍କ ଭାବନାକୁ ଗୋଇଠା ମାରି ଚାଲିଥିଲା। ଏଭଳି ଶୈତାନକୁ ଯେତେ ଦଣ୍ଡ ଦେଲେ ବି କମ୍ ପଡ଼ିବ। ଏହି ହୋଟେଲରେ ଗୋମାଂସ ପରିବେଷଣ କରାଯାଉଥିବା ସତ୍ୟ ବୋଲି ସ୍ଥାନୀୟ ଲୋକଙ୍କଠାରୁ ଗଣମାଧ୍ୟମରୁ ଜାଣିବାକୁ ପାଇବା ପରେ ଏହାକୁ ବିରୋଧ କଲା ବହୁ ହିନ୍ଦୁ ସଂଗଠନ। ଭାରତ ବର୍ଷରେ ଚାରିଧାମ ମଧ୍ୟରୁ ଜଗନ୍ନାଥ ଧାମ ପୁରୀ ହେଉଛି ଶ୍ରେଷ୍ଠ ଧାମ ଏବଂ ପୁରୀ ଭଳି ପବିତ୍ର ଭୂମିରେ ଏଭଳି ଘଟଣା ଘଟିବା ଅତି ନିନ୍ଦନୀୟ ତଥା ସମଗ୍ର ଭାରତର ବର୍ଷରେ ଏହି ଘଟଣା ପାଇଁ ଆମେ ଲଜ୍ଜିତ ଏବଂ କୋଟି କୋଟି ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ମନରେ ଏହା ଗଭୀର ଆଘାତ ଦେବା ସହିତ ଯେଉଁ ହିନ୍ଦୁମାନେ ଏହି ବିଧର୍ମୀ ହୋଟେଲକୁ ଆସିଛନ୍ତି, ସେମାନଙ୍କର ମଧ୍ୟ ଧର୍ମ ନଷ୍ଟ ହୋଇଛି ବୋଲି ମତ ଦେଇଛନ୍ତି ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତ।
ଆମେ ଗଣମାଧ୍ୟମ ତଥା ଏ ସ୍ଥାନୀୟ ଜନସାଧାରଣଠାରୁ ଜାଣିବାକୁ ପାଇଥିଲୁ, ପୁରୀ ସାକ୍ଷୀଗୋପାଳ ସ୍ଥିତ ଏକ ହୋଟେଲ ରହିଛି, ଯାହାର ନାମ ଜୟା ହୋଟେଲ। ସେଠାରେ ସେ ବହୁତ ପ୍ରସିଦ୍ଧ ହୋଟେଲ ଏବଂ ସେଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଖାଇବା ପାଇଁ ଯାଇଥାନ୍ତି। ତା ସହିତ ଆମେ ଜାଣିବାକୁ ପାଇଲୁ ଯେ ସେ ଖାସି ମାଂସ ଜାଗାରେ ଆମର ଗୋ ମାଂସ ସେ ସେଠି ପରିବେଷଣ କରୁଛନ୍ତି। ତ ଏହାର ସତ୍ୟାସତ୍ୟ ବିଷୟରେ ଆମେ ଯେତେବେଳେ ଜାଣିବାକୁ ଚାହିଁଥିଲୁ, ତ ଏହା ଏକ ସତ୍ୟ ଘଟଣା। ତ ଆପଣ ଦେଖନ୍ତୁ, ଆମର ଯେଉଁ ଚାରିଧାମ ରହିଲା ଭାରତବର୍ଷରେ, ଚାରିଧାମ ମଧ୍ୟରୁ ଆମର ପୁରୀ ହେଉଛି ଶ୍ରେଷ୍ଠ ଧାମ ଏବଂ ପବିତ୍ର ଭୂମି। ତ ଏଭଳି ଭୂମିରେ ତ ଗୋ ହତ୍ୟା ଚଳିବ ନାହିଁ। ଏଭଳି ଯେଉଁ ନିନ୍ଦନୀୟ ଘଟଣା ଘଟିଛି, ମାନେ ଆମେ ଭାରତବର୍ଷରେ ଆମ ଓଡ଼ିଶା ତଥା ପୁରୀ ମାଟି ଲଜ୍ଜିତ ହୋଇଛି। ତ ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ, ଏଇ ଜୟା ହୋଟେଲକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ମାଟିରେ ମିଶାଯାଉ। ତା ସହିତ ଏଇ ଯେଉଁ ବିଧର୍ମୀ କାମରେ ଯେଉଁମାନେ ସବୁ ଲିପ୍ତ ଅଛନ୍ତି, ସେ ହୋଟେଲ ମାଲିକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ କି ଯେଉଁମାନେ ସେଠିକି ଗୋମାଂସ ସପ୍ଲାଇ କରୁଛନ୍ତି, ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ଏପର୍ଯ୍ୟନ୍ତ କାହିଁକି ଗିରଫ କରାଗଲା ନାହିଁ? ତା ସହିତ ଆମେ ମଧ୍ୟ ଜାଣିବାକୁ ପାଇଲୁ, ସେଠିକାର ଯେଉଁ ଥାନା ରହିଛି, ଲୋକାଲ ଥାନା, ସେ ଥାନାର ଜଣେ ଅଫିସରଙ୍କୁ ସେଇ କାରଣ ଯୋଗୁଁ ବଦଳି କରାଯାଇଛି। ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଖାଲି ବଦଳି କରିଦିଆଗଲେ ହେବ ନାହିଁ। ତା ସହିତ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସେଇ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆଜି ଯାଇ ସେ ହୋଟେଲରେ ପୂର୍ବରୁ ଯାଇ ଖାଇଛନ୍ତି, ତ ନିଶ୍ଚିତ ଭାବେ ସେମାନଙ୍କର ଧର୍ମ ନଷ୍ଟ ହୋଇଛି। ସେମାନେ ପୁରୀ ଯାଆନ୍ତୁ, ମୁଣ୍ଡ ନୁହନ୍ତୁ, ତା ସହିତ 22 ପାହାଚରେ ଗଡ଼ି ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ବି ଆମର ସେ ଜୟା ହୋଟେଲ ତୁରନ୍ତ ବନ୍ଦ କରାଯାଉ। ବହୁତ ପୁରୁଣା ହୋଟେଲ, ବିଗତ 20 ବର୍ଷର ସେ ହୋଟେଲ, ମାନେ 20 ବର୍ଷର ହୋଟେଲ। ଆଉ ସେଠି ପୁରୀରୁ ବହୁତ ଲୋକ ଖାଇବା ପାଇଁ ଆସନ୍ତି ସେ ହୋଟେଲକୁ। ତ ବର୍ତ୍ତମାନ ଆମର ବି କୋଶ୍ଚିନ୍ ଯେ ପୁରୀର ବହୁତ ସେବାୟତ ଲୋକ, ବହୁତ ବ୍ରାହ୍ମଣ ସମାଜ ଲୋକ ସମସ୍ତେ ସେଇଠି ଖାଇବାକୁ ଆସୁଛନ୍ତି। ଆଜି ସେ ହୋଟେଲରୁ ଜାଣିବାକୁ ପାଇଲୁ, ସେ ହୋଟେଲରେ ଗୋମାଂସ ଦିଆଯାଉଛି। ଆଉ ସେଇଥିରେ ସମସ୍ତଙ୍କର ସହଯୋଗ ଅଛି ବୋଲି ଆମେ ଜାଣୁଛୁ। ନହେଲେ ଆଜି ଏତେ ଦିନ ଗଡ଼ିଗଲା ପରେ ବି, ସବୁ ସତ୍ୟାସତ୍ୟ ଜାଣିଲା ପରେ ବି ପୋଲିସ ତାଙ୍କୁ ଆରେଷ୍ଟ କରୁନି କି ସେ ହୋଟେଲକୁ ଏପର୍ଯ୍ୟନ୍ତ। କେବଳ ସେ ଜାଣିଲେ ଯେ ନାଇଁ, ସେଠି କିଛି କିଛି ସଂଗଠନ ପ୍ରତିବାଦ କରିବେ, ସେଥିପାଇଁ ସେଠି ଗୋଟେ 144 ଲଗେଇକି ଦୁଇଟା ହବିଲଦାରକୁ ଜଗେଇ ଦେଇଛନ୍ତି, ଯେମିତି ତାଙ୍କୁ ଆମକୁ ଲାଗୁଛି ସେ ସୁରକ୍ଷା ତାଙ୍କୁ ଦିଆଯାଉଛି, ଆଉ ଏଥିରେ କିଛି ନାହିଁ। ସେଥିପାଇଁ ଆମେ ସେଇଠି ଯାହା କିଛି ବିରୋଧ କରିବା ପାଇଁ ଆମକୁ ବି ପ୍ରଶାସନ କହିଲେ ଯେ ନାଇଁ, ତମେ ଆସିକି ଏଇଠି ଦିଅ, ସେଠି ଦିଅନି।
ଏବେ କ'ଣ ରହିବ ଆପଣଙ୍କର?
ଏବେ ଆମର ସମ୍ପୂର୍ଣ୍ଣ କଥା ଯେ ସେ ମାଲିକକୁ କାର୍ଯ୍ୟାନୁଷ୍ଠାନ ହଉ, ୟାର ସତ୍ୟତା ଯାହା ଅଛି ସବୁ ସାମ୍ନାକୁ ଆସୁ। SDO ସେଇ ସମାନ ଦାବିପତ୍ର ଆମେ ଦେବୁ, ଯୋଉଟା ଆମେ କହୁଛୁ ଯାହା ସତ୍ୟାସତ୍ୟ ୟାର ତଦନ୍ତ ହଉ, ସେ ଢାବା ବନ୍ଦ ହଉ, ସେ ଢାବା ଆଉ ନ ଖୋଲାଯାଉ। ସେଠି ଟୋଟାଲ ସମ୍ପୂର୍ଣ୍ଣ ଯାହା ସେ ଖାଦ୍ୟ ଦେଉଥିଲେ କି କ'ଣ, ଆଗାମୀ ଦିନରେ ସେ ସମ୍ପୂର୍ଣ୍ଣ ବନ୍ଦ ହଉ।
ଏହି ହୋଟେଲକୁ ସମ୍ପୂର୍ଣ୍ଣ ରୂପେ ସବୁଦିନ ପାଇଁ ବନ୍ଦ କରିବା ସହ ସେହି ହୋଟେଲକୁ ଭାଙ୍ଗି ମାଟିରେ ମିଶାଯାଉ ଏବଂ ଏହି ଜଘନ୍ୟ କାଣ୍ଡରେ ଲିପ୍ତ ଥିବା ହୋଟେଲର ମାଲିକ ସମେତ କର୍ମଚାରୀ ଏବଂ ସହଯୋଗ କରୁଥିବା ସମସ୍ତ ବିଧର୍ମୀମାନଙ୍କୁ ତୁରନ୍ତ ଗିରଫ କରାଯାଇ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଅଭିଯୋଗ ଆଣି ଆଜି 50ରୁ ଉର୍ଦ୍ଧ୍ୱ ହିନ୍ଦୁ ସେନାର ସଦସ୍ୟମାନେ ପିପିଲି ଏସ୍ଡିପିଓଙ୍କ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏସ୍ଡିପିଓଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନମାନଙ୍କରେ ଅନ୍ୟ କେହି ଏଭଳି କାର୍ଯ୍ୟ କରିବାକୁ ଆଉ ସାହସ କରିପାରିବେ ନାହିଁ, ସେଥିପାଇଁ ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ ପାଇଁ ଦାବି କରିଛନ୍ତି ସଂଗଠନର ସଦସ୍ୟମାନେ। ଭୁବନେଶ୍ୱର ବିକାଶ ବେହେରାଙ୍କ ରିପୋର୍ଟ, ଫୋକସ_ପ୍ଲସ।